ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ପ୍ରଥମ ଖବର, ଅସ୍ତବ୍ୟସ୍ତ କଲାଣି ତାତି। 14ରୁ 19 ଯାଏଁ ନିଆଁ ବର୍ଷା। ଏବେଠାରୁ ଗରମ ଅସ୍ତବ୍ୟସ୍ତ କରୁଛି। ଆସନ୍ତା ସପ୍ତାହ ବେଳକୁ ଛଟପଟ କରିବ। ତାତିରେ ତନ୍ତୁଳି ହୋଇଯିବ ରାଜଧାନୀ ଏବଂ ରାଜ୍ୟବାସୀ। ଆସନ୍ତା 14ରୁ 19 ତାରିଖ ପର୍ଯ୍ୟନ୍ତ ଆକାଶରୁ ନିଆଁ ବର୍ଷିବା ଭଳି ଖରା ହେବ। ପାରଦ 40ରୁ 41 ଡିଗ୍ରୀ ସେଲସିୟସ୍ ରହିବ। ଏମିତି ପୂର୍ବାନୁମାନ କରିଛନ୍ତି ବିଦେଶୀ ପାଣିପାଗ ସଂସ୍ଥା ତଥା ଆକୁୱେଦର। ଯଦି ଏମିତି ହୁଏ, ତାହେଲେ ପୌର ଭୋଟରେ ସରଗରମ ହୋଇଥିବା ରାଜନୀତିରେ ପ୍ରଚାରକୁ ଛାଇ ପକାଇଦେବ। ଏମିତି ନିର୍ଦ୍ଦୟ ଖରାରେ ବୁଲି ବୁଲି ପ୍ରଚାର କଲାବେଳେ ନାକେ ଦମ ହୋଇଯିବେ ପ୍ରାର୍ଥୀ ଏବଂ ସମର୍ଥକ। ଏହା ପୂର୍ବାନୁମାନ କରୁଛନ୍ତି ଯେ 14 ବେଳକୁ ଭୁବନେଶ୍ୱର ତାପମାତ୍ରା 40 ଡିଗ୍ରୀ ମଧ୍ୟ ଛୁଇଁଯିବ। ପରବର୍ତ୍ତୀ ଖବର, ଆଉ ପାଦେ ଆଗକୁ ବଢ଼ିଲା ଓଡ଼ିଶା ବିଧାନସଭା ଗଠନ ପ୍ରକ୍ରିୟା। ବିଧାନସଭା ପରିଷଦ ପ୍ରସଙ୍ଗରେ କେନ୍ଦ୍ରକୁ ଆସିଲା ଚିଠି। ବିଧାନ ପରିଷଦ ଗଠନ ନେଇ ବିଧାନସଭା ପକ୍ଷରୁ ଲେଖାଯାଇଥିବା ଚିଠିର ଉତ୍ତର ଦେଇଛନ୍ତି କେନ୍ଦ୍ର ସରକାର। ବିଧାନ ପରିଷଦ ଗଠନ ନେଇ କ'ଣ ପ୍ରକ୍ରିୟା ରହିବ, ତାହାକୁ ନେଇ ତଥ୍ୟ ଦେବାକୁ କହିଛନ୍ତି କେନ୍ଦ୍ର। ଗତ ସଂସଦ ଅଧିବେଶନରେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରଶ୍ନରେ ବିଧାନ ପରିଷଦ ଗଠନ ନେଇ କିଛି ପ୍ରସ୍ତାବ ଆସିନଥିବା ବେଳେ ସଂସଦରେ ଉତ୍ତର ରଖିଥିଲେ କେନ୍ଦ୍ର ଆଇନ ମନ୍ତ୍ରୀ। ଏହାକୁ ନେଇ ରାଜ୍ୟ ରାଜନୀତି ଜୋର ଧରିବା ପରେ ବିଧାନସଭା ପକ୍ଷରୁ ପୁଣି ଦୁଇଟି ଚିଠି ଲେଖାଯାଇଥିଲା। ଏହାର ଉତ୍ତର କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ମଣ୍ଡିରେ ପଡ଼ିଛି ଶହ ଶହ କୁଇଣ୍ଟାଲ ଧାନ, ଚିନ୍ତାରେ ଚାଷୀ। ରବି ଋତୁର ଧାନ ଅମଳ ହେବାରୁ ପାଖେଇ ଆସୁଥିବା ଏପଟେ ଖରିଫ ଋତୁର ଧାନ ଜିଲ୍ଲାର ଅଧାରୁ ଅଧିକା ମଣ୍ଡିରେ ପଡ଼ି ରହିଛି। ଡିସେମ୍ବର ମାସରୁ ଚାଷୀ ତାର କଷ୍ଟ ଉପାର୍ଜିତ ଧନକୁ ଅମଳ କରିବା ସହିତ ଅଧିକ ଲାଭ ଆଶାରେ ମଣ୍ଡିର ଭରସାରେ ଥିଲେ। ହେଲେ ଅଧିକା ଲାଭ ଆଶା ଏବେ ମଉଳି ଯାଉଛି। ଚଳିତ ମାସ ଶେଷ ପର୍ଯ୍ୟନ୍ତ ଅନେକ ଚାଷୀଙ୍କ ଟୋକନ ତାରିଖ ରହିଥିବା ବେଳେ ଅନେକଙ୍କ ଟୋକନ ଅବଧି ମଧ୍ୟ ଶେଷ ହୋଇଯାଇଛି। ବ୍ୟାଙ୍କ ଋଣ ସାଙ୍ଗକୁ ହାତ ଉଧାରି ଏବଂ ଧାର କରଜ ଆଣି ଚାଷୀ କରିଥିବା ଚାଷୀଙ୍କ ମୁଣ୍ଡରେ ଏବେ ସୁଝିବା ବୋଝ। ମଣ୍ଡିରେ ଧାନ ନ ଜଳିଲେ ମଧ୍ୟ କେବେ କରଜ ସୁଝିବେ, ତାହାକୁ ନେଇ ମଧ୍ୟ ସେମାନେ ଚିନ୍ତାରେ ରହିଛନ୍ତି। ପରବର୍ତ୍ତୀ ଖବର, ଡିସଚାର୍ଜ ହେଲେ 314 କରୋନା ଆକ୍ରାନ୍ତ। ରାଜ୍ୟରେ ଗୋଟିଏ ପଟେ ଦୈନିକ କୋଭିଡ ସଂକ୍ରମଣ ଗ୍ରାଫ ଧୀରେ ଧୀରେ ଖସୁଥିବା ବେଳେ ସୁସ୍ଥ ହାର ମଧ୍ୟ ବୃଦ୍ଧି ପାଉଛି। ରାଜ୍ୟରେ 314 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 12,75,542 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ କରିକି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଅନୁଗୁଳ ସର୍ବାଧିକ 60 ଜଣ ମଧ୍ୟ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ୟୁକ୍ରେନ ଫେରନ୍ତା ଓଡ଼ିଆ ଡାକ୍ତର ଛାତ୍ରଛାତ୍ରୀଙ୍କ ପାଇଁ ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚିଠିରେ ୟୁକ୍ରେନ ଫେରନ୍ତା ଡାକ୍ତର ଛାତ୍ରଛାତ୍ରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନିଜ ଦାବି ମୋଦିଙ୍କୁ ଜଣାଇଛନ୍ତି। ନବୀନ କହିଛନ୍ତି, ୟୁକ୍ରେନ ସଙ୍କଟ ଯୋଗୁଁ ବହୁ ଡାକ୍ତର ଛାତ୍ରଛାତ୍ରୀଙ୍କ ପାଠପଢ଼ା ମଧ୍ୟ ବ୍ୟାହତ ହୋଇଛି। ଏହି ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ପ୍ରଦାନ କରାଯାଉ। ଦେଶର ମେଡିକାଲ କଲେଜରେ ଏମାନଙ୍କ ପାଠପଢ଼ା ବ୍ୟବସ୍ଥା କରାଯାଉ। ଏହାକୁ ନେଇ ଜାତୀୟ ମେଡିକାଲ କମିଶନର ଏବଂ ମନ୍ତ୍ରାଳୟଙ୍କ ନିଷ୍ପତ୍ତି ନେଉ। ମୋଦିଙ୍କୁ ତୁରନ୍ତ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛନ୍ତି ନବୀନ ପଟ୍ଟନାୟକ। ସୂଚନା ଥାଉ କି, ଓଡ଼ିଶାର ବହୁ ଛାତ୍ରଛାତ୍ରୀ ଡାକ୍ତରୀ ପାଠ ପଢ଼ିବା ପାଇଁ ମଧ୍ୟ ୟୁକ୍ରେନ ଯାଇଥିଲେ। ପରବର୍ତ୍ତୀ ଖବର, ବନ୍ଦ ଥିବା ସ୍କୁଲ ଖୋଲିବା ଦାବିରେ ବରଗଡ଼ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ରାଜ୍ୟ ସରକାରଙ୍କ ସ୍କୁଲ ବନ୍ଦ ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପ୍ରାଥମିକ ବିଦ୍ୟାଳୟ ବନ୍ଦ ନ କରିବା ଦାବିରେ ନେଇ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅଧୀନସ୍ଥ ସାଲେ ଦମକି ଏବଂ ବରଗଡ଼ ଜିଲ୍ଲା ରୋହିଣିଆ ଟିକରା ଗାଁ ଲୋକମାନେ ବରଗଡ଼ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଏହାକୁ ନେଇ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ବରଗଡ଼ର ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି। ବରଗଡ଼ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଏପରି ବିକ୍ଷୋଭ ଦେଖିବାକୁ ମିଳିଛି। କମ୍ ସଂଖ୍ୟକ ଛାତ୍ରଛାତ୍ରୀ ଥିବା ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ବନ୍ଦ କରିବା ତଥା ଅନ୍ୟ ବିଦ୍ୟାଳୟ ସହ ମିଶ୍ରଣ କରିବା ପାଇଁ ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଆନନ୍ଦପୁରରେ ବିଲାତିର ଅଭାବୀ ବିକ୍ରି, ଚିନ୍ତାରେ ଚାଷୀ। କୃଷି ଏବଂ କୃଷକର ଉନ୍ନତି ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସେହି ଟଙ୍କା କିନ୍ତୁ ଠକ ଭାବରେ ବିନିଯୋଗ ହୋଇପାରୁନାହିଁ। ଶୀତଳ ଭଣ୍ଡାର ଏବଂ ଉପଯୁକ୍ତ ବଜାର ନଥିବାରୁ ବିଲାତିକୁ ଏବେ ବହୁତ କମ୍ ଦରରେ ବିକ୍ରି କରୁଛନ୍ତି ଆନନ୍ଦପୁର ଅଞ୍ଚଳର ଚାଷୀମାନେ। ବିଲାତିର ଅଭାବୀ ବିକ୍ରି ଚାଷୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟି ଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଆନନ୍ଦପୁର ଉପଖଣ୍ଡର ପଦମପୁର, ଜଙ୍ଘାର, ସରେଇ, ହାତବିନ୍ଧାର ଅନେକ ଚାଷୀ ଏବଂ ବିଲାତି ଚାଷ କରିଥିଲେ। ଚଳିତ ବର୍ଷ ଧାନ ଫସଲ ଭଲ ଅମଳ ହୋଇନଥିବାରୁ ଧାର କର୍ଜ କରି ଏକର ଏକର ଜମିରେ ସେମାନେ ବିଲାତି ଚାଷ କରିଥିଲେ। ଜମିକୁ ଉପଯୁକ୍ତ ଚାଷ କରି ସାର, କୀଟନାଶକ ଔଷଧ ପକାଇ ଜଳସେଚନ କରି ସୁନ୍ଦର ଫସଲ ମଧ୍ୟ ଅମଳ କରିଥିଲେ।
ପରବର୍ତ୍ତୀ ଖବର, ରାଜଧାନୀରୁ ଉଦ୍ଧାର ହେଲା ଆହତ ହରିଣ। ରାଜଧାନୀରୁ ଉଦ୍ଧାର ହେଇଛି ଆହତ ହରିଣ। ଭରତପୁର ଜଙ୍ଗଲରୁ ଆସି ରେଳ ବିହାର ଅଞ୍ଚଳରେ ହୋଇଥିଲା ଆହତ। ଉଦ୍ଧାର କରିଛନ୍ତି ସ୍ଥାନୀୟ ସ୍ୱେଚ୍ଛାସେବୀ ଏବଂ ପେନ୍ସିଆରୀ କର୍ମଚାରୀ। ଭରତପୁର ଜଙ୍ଗଲରୁ ପାଣି ଅନ୍ୱେଷଣରେ ପାଚେରୀ ଡେଇଁ ଜଗତସିଂହପୁରର ଅଞ୍ଚଳରେ ଥିବା ରେଳ ମୁଖ୍ୟ ଫାଟକ ସମ୍ମୁଖରେ ଏକ ବଡ଼ ହରିଣ ଆସି ଆହତ ହୋଇଥିଲା। ହରିଣର ଆଗ ଗୋଡ଼ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିବା ବେଳେ ମୁହଁ, ଗୋଡ଼ ଏବଂ ପିଠିରୁ ଅତ୍ୟଧିକ ରକ୍ତସ୍ରାବ ହୋଇଥିଲା। ସେଠାରେ ଥିବା ଆଇପିଏସ୍ ସିକ୍ୟୁରିଟି ସ୍ୱେଚ୍ଛାସେବୀ ଏବଂ 20 ନମ୍ବର ପିସିଆର୍ କର୍ମଚାରୀମାନେ ହରିଣର ପ୍ରାଥମିକ ଚିକିତ୍ସା କରିବା ସହିତ ବନ ବିଭାଗ କର୍ମଚାରୀଙ୍କୁ ଡାକି ଅଧିକ ଚିକିତ୍ସା ପାଇଁ ଆହତ ହରିଣକୁ ମଧ୍ୟ ହସ୍ତାନ୍ତର କରିଥିଲେ। ପରବର୍ତ୍ତୀ ଖବର, ରାଜ୍ୟ ପଠାଇଥିବା ଚିଠିର ଉତ୍ତର ଦେଲା କେନ୍ଦ୍ର। ବିଧାନ ପରିଷଦ ଗଠନ ନେଇ ବିଧାନସଭା ପକ୍ଷରୁ ଲେଖାଯାଇଥିବା ଚିଠିର ଉତ୍ତର ଦେଇଛନ୍ତି କେନ୍ଦ୍ର ସରକାର। ଚିଠି ବିଧାନସଭାରେ ପହଞ୍ଚିବା ପରେ ସଂସଦୀୟ ବ୍ୟାପାର ବିଭାଗକୁ ମଧ୍ୟ ପଠାଇ ଦିଆଯାଇଥିଲା। ସଂସଦର ଗଠନ ପ୍ରକ୍ରିୟା କ'ଣ ରହିବ, ତାହାକୁ ନେଇ ଚିଠିରେ ଉଲ୍ଲେଖ ରହିଛି ବୋଲି କହିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସେହିପରି ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରଶ୍ନକାଳରେ ବିଧାନସଭା ପରିଷଦ ଗଠନ ନେଇ କିଛି ପ୍ରସ୍ତାବ ଆସିନଥିବା ସଂସଦରେ ଉତ୍ତର ଲେଖିଥିଲେ କେନ୍ଦ୍ର ଆଇନ ମନ୍ତ୍ରୀ। କେଉଁ ପରିସ୍ଥିତିରେ ଭୁଲ ଉତ୍ତର ରଖାଗଲା, ସେ ନେଇ ବିଧାନସଭା ପକ୍ଷରୁ ଦୁଇଟି ଚିଠି ମଧ୍ୟ ଲେଖାଯାଇଥିଲା। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଓଡ଼ିଶା ବିଧାନସଭା ଟିଭି ଚ୍ୟାନେଲ ଏବଂ ତିଆରି ଚାଲିଛି ଷ୍ଟୁଡିଓ। ଖୁବ୍ ଶୀଘ୍ର ଓଡ଼ିଶା ବିଧାନସଭା ଟିଭି ଚ୍ୟାନେଲ ଏବଂ ପାର୍ଲାମେଣ୍ଟ ଢାଞ୍ଚାରେ ହେବ ଓଡ଼ିଶା ବିଧାନସଭା ଟିଭି ଚ୍ୟାନେଲ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏହାକୁ ନେଇ ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ବିଧାନସଭା ସମାଚାର ନାଁରେ ଏକ ୟୁଟ୍ୟୁବ୍ ଚ୍ୟାନେଲ ଆରମ୍ଭ ହୋଇଛି। ଜନନାୟକ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀରେ ଏହାର ଶୁଭାରମ୍ଭ ହୋଇଛି। ବିଧାନସଭା ପରିସରରେ ଷ୍ଟୁଡିଓ ତିଆରି ଚାଲିଛି। ଏବେ କେବଳ ୟୁଟ୍ୟୁବରେ ପ୍ରସାରଣ ହେବ, ପରେ ଏହାକୁ ସାଟେଲାଇଟ୍ ହେବାର ଯୋଜନା ରହିଛି। ବିଧାନସଭା ସମ୍ପର୍କିତ ଖବର ଏଠାରେ ମଧ୍ୟ ପ୍ରସାରଣ କରାଯିବ। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ ତିନିଟି ମୁଣ୍ଡ ନେଲା କରୋନା। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 129 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଉ 3 ଜଣଙ୍କ ଜୀବନ ନେଇଛି କରୋନା। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 9101କୁ ବୃଦ୍ଧି ପାଇଛି। ଏହାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ମୃତକ 3 ଜଣ କନ୍ଧମାଳ ଜିଲ୍ଲାରେ ରହିଛନ୍ତି। ସୂଚନା ଅନୁସାରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 12,85,890 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 1507ଟି ଆକ୍ଟିଭ କେସ୍ ଥିବାବେଳେ ରାଜ୍ୟରେ 12,75,228 ଜଣ ଏପର୍ଯ୍ୟନ୍ତ ସୁସ୍ଥ ହୋଇଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 2,95,50,452 ଜଣଙ୍କ ସାମ୍ପୁଲ ଟେଷ୍ଟ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଶ୍ରୀତମ ଦାସ ହେଲେ ବିଜେପିର କଟକ ମେୟର ପ୍ରାର୍ଥୀ। ବିଧାନସଭା ନିର୍ବାଚନକୁ ଓହ୍ଲାଇବେ ଅଭିନେତା ଶ୍ରୀତମ ଦାସ ହୋଇଛନ୍ତି ମେୟର ପ୍ରାର୍ଥୀ। କଟକ ମହାନଗର ନିଗମ ପାଇଁ ଶ୍ରୀତମ ଦାସଙ୍କୁ ମେୟର ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି ଭାରତୀୟ ଜନତା ଦଳ। କଟକ ନଗର ବିଜେପି ସଭାପତି ଲାଲଟେଣ୍ଡୁ ବଣ୍ଡୁଙ୍କ ପକ୍ଷରୁ ଏହାର ସୂଚନା ଦିଆଯାଇଛି। ଖବର ଅନୁଯାୟୀ, ଅଲିଉଡରେ ନିଜର ଦମଦାର ଅଭିନୟ ପାଇଁ ଦିନେ ସମସ୍ତଙ୍କ ହୃଦୟରେ ରାଜ କରୁଥିଲେ ଅଭିନେତା ଶ୍ରୀତମ ଦାସ। ପରେ ପରେ ସେ ମଧ୍ୟ ରାଜନୀତିରେ ପାଦ ଥାପିଥିଲେ। 2014 ସାଧାରଣ ନିର୍ବାଚନ ପୂର୍ବରୁ ସେ ଭାରତୀୟ ଜନତା ପାର୍ଟିରେ ସେ ଯୋଗଦାନ କରିଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ହେଲା ସେ ଦଳ ସହିତ ରହିଛନ୍ତି। ରାଜ୍ୟରେ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରି ରାଜରାସ୍ତାକୁ ମଧ୍ୟ ଓହ୍ଲାଇଥାନ୍ତି ଏହି ଯୁବ ନେତା। ପରବର୍ତ୍ତୀ ଖବର, 24 ଘଣ୍ଟାରେ ବାହାରିଲେ 129 କରୋନା ପଜିଟିଭ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 129 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ଆକ୍ରାନ୍ତଙ୍କ ସଂଖ୍ୟା 12,85,890କୁ ବୃଦ୍ଧି ପାଇଛି। ଏହାକୁ ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 75 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 54 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 40 ଜଣ ମଧ୍ୟ ରହିଛନ୍ତି। ସୂଚନା ଅନୁସାରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 12,85,890 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 1560ଟି ଆକ୍ଟିଭ କେସ୍ ଥିବାବେଳେ 12,75,228 ଜଣ ସୁସ୍ଥ ହୋଇଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 29 ଲକ୍ଷ 2,95,50,445 ଜଣଙ୍କ ସାମ୍ପୁଲ ଟେଷ୍ଟ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା ସପ୍ତାହରେ ସେମିଟିଭ୍ 1 ପରୀକ୍ଷା ଫଳ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ହୋଇଥିବା ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଅନୁଯାୟୀ ଜାନୁଆରୀ ଶେଷ ହୋଇଥିଲେ ମଧ୍ୟ ଏଯାଏଁ ପରୀକ୍ଷା ଫଳ ଜଣାପଡ଼ିନାହିଁ। ଏହି ପରୀକ୍ଷା ଫଳ ଆସନ୍ତା ସପ୍ତାହରେ ବୋର୍ଡ଼ ୱେବସାଇଟ୍ରେ ଅପଲୋଡ଼ କରାଯିବ ବୋଲି ବୋର୍ଡ଼ ସୂତ୍ରରୁ ସୂଚନା ଦିଆଯାଇଛି। 50 ନମ୍ବର ବିଶିଷ୍ଟ ଏହି ପରୀକ୍ଷା ଅବଜେକ୍ଟିଭ ରହିଥିଲା। ଓଏମ୍ଆର୍ ସିଟ୍ରେ ହୋଇଥିବା ଉକ୍ତ ପରୀକ୍ଷାକୁ ରାଜ୍ୟର 3085 କେନ୍ଦ୍ରରେ 5,71,977 ଜଣ ପରୀକ୍ଷାର୍ଥୀ ଦେଇଥିଲେ। ଉତ୍ତର ଖାତାଗୁଡ଼ିକୁ ବୋର୍ଡ଼ ପକ୍ଷରୁ ମୂଲ୍ୟାଙ୍କନ ଲାଗି ଏକ ଫର୍ମକୁ ମଧ୍ୟ ପଠାଯାଇଥିଲା। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ନୀତି ଆୟୋଗର ଟିମ୍। ଭୁବନେଶ୍ୱରରେ ନୀତି ଆୟୋଗର ଟିମ୍ ରହିଛନ୍ତି।
ଭୁବନେଶ୍ୱର ମହାନଗର ନିଗମର ପରିମଳ ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବୁଲି ଦେଖୁଛନ୍ତି ନୀତି ଆୟୋଗର ଏହି ଟିମ୍। ନୀତି ଆୟୋଗର ସ୍ୱତନ୍ତ୍ର ସଚିବ ତଥା ଡିକେ କାଜେରେଙ୍ଗେ ଦାୟଙ୍କ ଏହି ଟିମ୍ ବସ୍ତି ବିଏମ୍ସି ଅଞ୍ଚଳ ମଧ୍ୟ ବୁଲି ଦେଖିଛନ୍ତି। ବିଏମ୍ସି କମିଶନର ସଞ୍ଜୟ ସିଂ ଏବଂ ମ୍ୟୁନିସିପାଲିଟି ନିର୍ଦ୍ଦେଶକ ସଂଗ୍ରାମଜିତ ନାୟକ ଏହି ଟିମ୍ରେ ସାମିଲ ହୋଇଥିଲେ। ଟିମ୍ ୱାର୍ଡ ନମ୍ବର 14ର ମା ମଙ୍ଗଳା ଆଦର୍ଶ କଲୋନୀ ଏବଂ 12 ୱାର୍ଡ ନିକଟରେ ଥିବା ସୈନିକ ସ୍କୁଲ ମଧ୍ୟ ବୁଲି ଦେଖିଥିଲେ। ପରବର୍ତ୍ତୀ ଖବର, ଡରାଇଲାଣି ତାତି, 13ରୁ ଆହୁରି ବଢ଼ିବ ପାରଦ। ମାର୍ଚ୍ଚ ଆରମ୍ଭରୁ ଡରାଉଛି ତାତି। ଶୁଖିଲା ପାଗ ସାଙ୍ଗକୁ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଆରବ ସାଗର ଆଡ଼ୁ ପୂର୍ବ ଭାରତ ଆଡ଼କୁ ପ୍ରଭାବିତ ହେଉଥିବା ଆର୍ଦ୍ର ବାୟୁ ବନ୍ଦ ହେବା ଯୋଗୁଁ ବାୟୁମଣ୍ଡଳ ଉପରି ଭାଗରେ ଟ୍ରଫ୍ ଅବଧି ପୂର୍ବକୁ ଗତି କରିବାର ସମ୍ଭାବନା ଥିବାରୁ ଆସନ୍ତା 13ରୁ ରାଜ୍ୟରେ ଦିନର ତାପମାତ୍ରା ବୃଦ୍ଧି ପାଇବ। ରାଜ୍ୟ ଏବଂ ଅନୁସନ୍ଧାନ ବା ସୋଆ ବିଶ୍ୱବିଦ୍ୟାଳୟ ପରିବେଶ ଏବଂ ଜଳବାୟୁ କେନ୍ଦ୍ର ସିଇସି ପକ୍ଷରୁ ଏଭଳି ପୂର୍ବାନୁମାନ କରାଯାଇଛି। ରାଜ୍ୟର କେତେକ ସ୍ଥାନରେ ତାତି 36ରୁ 39 ଡିଗ୍ରୀକୁ ବୃଦ୍ଧି ପାଇଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଥା ଡାକ୍ତର ସରୋଜ ସାହୁ ମଧ୍ୟ ଆକଳନ କରିଛନ୍ତି। ପରବର୍ତ୍ତୀ ଖବର, ୟୁକ୍ରେନରେ ଏବେ ମଧ୍ୟ ଫସି ରହିଛନ୍ତି 700 ଭାରତୀୟ ଛାତ୍ର। ୟୁକ୍ରେନ ଯୁଦ୍ଧଗ୍ରସ୍ତ ୟୁକ୍ରେନର ସୁମି ସହର ଏବେ ମଧ୍ୟ ଫସି ରହିଛନ୍ତି ପ୍ରାୟ 700 ଜଣ ଭାରତୀୟ ନାଗରିକ। ଭୀଷଣ ଯୁଦ୍ଧ ଏବଂ ଗୁଳିଗୋଳା ବର୍ଷାରେ ସେମାନଙ୍କୁ ସୁରକ୍ଷିତ ବାହାର କରାଯାଇ ପାରିନାହିଁ। ଏଥିରେ ଅଧିକାଂଶ ଛାତ୍ର ଥିବା ବେଳେ ସମସ୍ତେ ବଙ୍କର ଏବଂ କ୍ୟାମ୍ପସରେ ଶରଣ ନେଇଛନ୍ତି। ୟୁକ୍ରେନରେ କିଛି ସମୟ ଅସ୍ତ୍ରବିରତିକୁ ନେଇ ଭାରତ କରିଥିବା ପ୍ରଶ୍ନ ଉପରେ ରୁଷ ଏବଂ ୟୁକ୍ରେନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ଏହା ପୂର୍ବରୁ ରୁଷ ଏବଂ ୟୁକ୍ରେନ ଅସ୍ତ୍ରବିରତି ଘୋଷଣା କରିଥିଲେ। ଉଭୟ ଦେଶ ମାରିଉପୋଲରେ ଖାର୍କିଭ ସହରରେ ମାନବୀୟତା କରିଡର ତିଆରି କରି ନାଗରିକଙ୍କୁ ସୁରକ୍ଷିତ ବାହାର କରିବା ପାଇଁ ସହମତି ପ୍ରକାଶ କରିଥିଲେ। ମାତ୍ର ଏହାର ବିଶେଷ ଫାଇଦା ଏଯାଏଁ ମଧ୍ୟ ମିଳିପାରିନାହିଁ। ପରବର୍ତ୍ତୀ ଖବର, ମାର୍ଚ୍ଚ 31 ପୂର୍ବରୁ ବସିବ ବିଧାନସଭା ବଜେଟ୍ ଅଧିବେଶନ। ମାର୍ଚ୍ଚ 31 ପୂର୍ବରୁ ବସିବ ବିଧାନସଭାର ବଜେଟ୍ ଅଧିବେଶନ। ରାଜ୍ୟପାଳଙ୍କ ଅନୁମୋଦନ ପରେ ବିଧିବଦ୍ଧ ତାରିଖ ଘୋଷଣା କରାଯିବ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି। ଏଥର ପୂର୍ଣ୍ଣାଙ୍ଗ ବଜେଟ୍ କି 3 ମାସିଆ ବଜେଟ୍ ଆସିବ, ତାହା ଏଯାଏଁ ମଧ୍ୟ ସ୍ଥିର କରାଯାଇ ନାହିଁ। ରାଜ୍ୟ ବଜେଟ୍ର ଆକାର 1,70,000 କୋଟିକୁ ବୃଦ୍ଧି ପାଇ ପ୍ରାୟ 2 ଲକ୍ଷ କୋଟିରେ ପହଞ୍ଚିଯିବ। 2021 ଏବଂ 22 ଆର୍ଥିକ ବର୍ଷରେ 1,70,000 କୋଟିର ବଜେଟ୍ ପାରିତ ହୋଇଥିଲା। ଏଥର ବଜେଟ୍ରେ ସ୍ୱାସ୍ଥ୍ୟ, ଭିତ୍ତିଭୂମି ଏବଂ ସାମାଜିକ କ୍ଷେତ୍ର ଏବଂ ମହିଳା ଶିଶୁ କଲ୍ୟାଣ ଉପରେ ମଧ୍ୟ ଫୋକସ୍ କରିବେ ରାଜ୍ୟ ସରକାର। ପରବର୍ତ୍ତୀ ଖବର, ବ୍ରହ୍ମପୁରରେ ମାତିଛନ୍ତି ଜମି ଦଲାଲ। ନକଲି ଆଧାର କାର୍ଡ, ନକଲି ଭୋଟ ପରିଚୟ ପତ୍ରରେ କୋଟି କୋଟି ଟଙ୍କାରେ ଜମି ଠକେଇ ଅଭିଯୋଗ ହୋଇଛି। ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ଗାନ୍ଧୀନଗର ଅଞ୍ଚଳରେ ସାମ୍ନାକୁ ଆସିଛି ଏଭଳି ଏକ ବଡ଼ ଧରଣର ଜମି ଠକେଇର କାରନାମା। ଠକାମିର ଶିକାର ହୋଇଥିବା ପ୍ରକୃତ ଜମି ମାଲିକ ଥାନାରେ ଅଭିଯୋଗ କରିବା ପରେ ଘଟଣାର ଖୋଳତାଡ଼ ଆରମ୍ଭ କରିଛନ୍ତି ବ୍ରହ୍ମପୁର ପୋଲିସ। ମାମଲାରେ 2 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଗକୁ ଗିରଫଦାରୀ ଆହୁରି ବ୍ୟାପକ ହେବ ବୋଲି କହିଛନ୍ତି ବ୍ରହ୍ମପୁରର ଏସ୍ପି। ବ୍ରହ୍ମପୁର ସହରରେ ମାତିଛନ୍ତି ଜମି ଦଲାଲ। ମୃତ ବ୍ୟକ୍ତିଙ୍କ ନାଁରେ ବିକ୍ରି ହେଉଥିବା ମୂଲ୍ୟବାନ ଜମି। ମାଲାମାଲ ହେଉଛନ୍ତି ଜମି ମାଫିଆ। ଯେଉଁଠାରେ ଘର ଠିଆ ହୋଇଛି, ସେହି ଜାଗାକୁ ଜମି ହିଡ଼ ବୋଲି ଦର୍ଶାଇ ମଧ୍ୟ ବିକ୍ରି କରିଦେଉଛନ୍ତି। ପରବର୍ତ୍ତୀ ଖବର, ବିଜେପି କାର୍ଯ୍ୟାଳୟ ଭାଙ୍ଗିଲେ ଅସନ୍ତୁଷ୍ଟ କର୍ମୀ। ଟିକେଟ୍ ପ୍ରଦାନକୁ ନେଇ ବିଜେପିରେ ଅସନ୍ତୋଷ ଦେଖିବାକୁ ମିଳିଛି। ବିଜେପି କାର୍ଯ୍ୟାଳୟରେ ଭଙ୍ଗାରୁଜା ହୋଇଛି। ପୌର ନିର୍ବାଚନ ଅଧ୍ୟକ୍ଷ ପ୍ରାର୍ଥୀ ପାଇଁ ଟିକେଟ୍ ବଣ୍ଟାକୁ କେନ୍ଦ୍ର କରି ଭଙ୍ଗାରୁଜା ହୋଇଛି। ବିଜେପି ମହିଳା ମୋର୍ଚ୍ଚା ଅସନ୍ତୋଷ ଗୋଷ୍ଠୀ ଏହି ଭଙ୍ଗାରୁଜା କରିଥିବାର ଦେଖିବାକୁ ମିଳିଛି। ବିଜେପି ଆଶାୟୀ ପ୍ରାର୍ଥିନୀ ପୁଷ୍ପା ତାଣ୍ଡିକୁ ଟିକେଟ୍ ନ ଦେଇ ବିନୀତା ଦାସଙ୍କୁ ଟିକେଟ୍ ଦିଆଯାଇଥିବାରୁ ଏହି ଭଙ୍ଗାରୁଜା ହୋଇଛି ବୋଲି ମଧ୍ୟ ଜଣାପଡ଼ୁଛି। ପରବର୍ତ୍ତୀ ଖବର, 64 କୋଟି ଟଙ୍କାର ପ୍ରକଳ୍ପରେ ଦୁର୍ନୀତି। ଦୀର୍ଘ ବର୍ଷ ଧରି ଅବହେଳିତ ବ୍ୟବସ୍ଥାରେ ପଡ଼ି ରହିଥିବା ଯାଜପୁର ଜିଲ୍ଲା ବ୍ୟାସନଗର ସ୍ଥିତ ଅନ୍ୟତମ ପର୍ଯ୍ୟଟନସ୍ଥଳୀ ତଥା ବ୍ୟାସ ସରୋବର ବିକାଶ କାମ ଆରମ୍ଭ ହୋଇଛି। ଏଥିପାଇଁ ରାଜ୍ୟ ସରକାର 64 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି। ଏନ୍ବିସିସି ତଥା ନ୍ୟାସନାଲ ବିଲ୍ଡିଂ କନଷ୍ଟ୍ରକ୍ସନ କର୍ପୋରେସନ ଜରିଆରେ ଦିଲ୍ଲୀର ଏକ ଠିକା ସଂସ୍ଥା ତଥା କ୍ରିଷ୍ଣା ବିଲ୍ଡର ଏହି କାମ କରୁଛନ୍ତି। ତେବେ ଏହି କାମ ଆରମ୍ଭରୁ ଅନେକ ଅନିୟମିତତା ସାମ୍ନାକୁ ଆସିଛି। ପାଚେରୀ ନିର୍ମାଣ କାମ ବିଭାଗୀୟ ଅଟକ ରଖିଛନ୍ତି। ଡିଜାଇନ୍ ଅନୁଯାୟୀ ହେଉନଥିବା ନେଇ ଅଭିଯୋଗ ହେଉଛି। ଏଥିଯୋଗୁଁ ଏହି ପର୍ଯ୍ୟଟନ ସ୍ଥଳୀର ଦୀର୍ଘ ସ୍ଥାୟିତ୍ୱ ନେଇ ଜନସାଧାରଣ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ପରବର୍ତ୍ତୀ ଖବର, ଭୋଟ ଗ୍ରହଣ ପରେ ସୁରକ୍ଷିତ ରହିବ ଇଭିଏମ୍। ରାଜ୍ୟର ପୌର ସଂସ୍ଥାଗୁଡ଼ିକରେ ହେବାକୁ ଥିବା ନିର୍ବାଚନର ଭୋଟ ଗ୍ରହଣ ପରେ ଇଭିଏମ୍ ଗୁଡ଼ିକୁ ସୁରକ୍ଷିତ ରଖାଯିବ। ଏଥିଲାଗି ଷ୍ଟ୍ରଙ୍ଗ ରୁମ୍ ସ୍ଥାପନ, ନିର୍ବାଚନ ସମୟରେ ଭୋଟ ଗ୍ରହଣ ପରେ ଗଣତି ପାଇଁ ଷ୍ଟ୍ରଙ୍ଗ ରୁମ୍ ଖୋଲିବା ଏବଂ ବନ୍ଦ କରିବାକୁ ରାଜ୍ୟ ନିର୍ବାଚନ କମିଶନର ବା ସିଏସି ଏସ୍ଓପି ସ୍ଥିର କରିଛନ୍ତି। ଏହାକୁ ସମସ୍ତ ନିର୍ବାଚନ ଅଧିକାରୀ ସଠିକ୍ ଭାବେ ପାଳନ କରିବାକୁ ସିଇସି ନିର୍ଦ୍ଦେଶ ଦେଇଛନ୍ତି। ପ୍ରତ୍ୟେକ ପୌର ପରିଷଦ ତିନି ପ୍ରକାର ଷ୍ଟ୍ରଙ୍ଗ ରୁମ୍ ସ୍ଥାପନ କରିବେ। କାଉନସିଲର, କର୍ପୋରେଟର ପଦବୀ, ଅଧ୍ୟକ୍ଷ, ମେୟର ପଦବୀ ଏବଂ ସଂରକ୍ଷିତ ଇଭିଏମ୍ ରଖିବା ଲାଗି ଏପରି ତିନିଟି ଷ୍ଟ୍ରଙ୍ଗ ରୁମ୍ ସ୍ଥାପନ କରାଯିବ। ଯଦି ଗୋଟିଏ ପ୍ରକାର ଷ୍ଟ୍ରଙ୍ଗ ରୁମ୍ରେ ସମସ୍ତ ଇଭିଏମ୍କୁ ରଖାଯିବ, ସ୍ଥାନ ଅଭାବ ଦେଖାଯାଏ।
ତେବେ ଅନ୍ୟ ଏକ ଷ୍ଟ୍ରଙ୍ଗ ରୁମ୍ରେ ମଧ୍ୟ ତାହାକୁ ରଖାଯିବ। ପରବର୍ତ୍ତୀ ଖବର, ଟ୍ୟାପ୍ରେ ପାଣି ଆସୁନାହିଁ, ଜଳକଷ୍ଟ ଭୋଗୁଛନ୍ତି ଲୋକେ। ଜନସାଧାରଣଙ୍କୁ ପାନୀୟ ଜଳ ଯୋଗାଣ ଲାଗି ସରକାର ବହୁ ଅର୍ଥ ଖର୍ଚ୍ଚ କରୁଛନ୍ତି। ମାତ୍ର ବିଭାଗୀୟ ଦାୟିତ୍ୱହୀନତା ଏବଂ ତଦାରଖ ଅଭାବରୁ ଯୋଜନା ଫସର ଫାଟୁଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରେ ଏପରି ଦେଖିବାକୁ ମିଳିଛି। ଖବରରୁ ଜଣାପଡ଼ୁଛି, 2 ବର୍ଷ ତଳେ ବୈପାରିଗୁଡ଼ା ମୁଖ୍ୟ ରାସ୍ତାକଡ଼ ତଥା ଜନଗହଳିପୂର୍ଣ୍ଣ ଜାଗାରେ ପାନୀୟ ଜଳ ସମସ୍ୟା ଦୂର ପାଇଁ ଗ୍ରାମ୍ୟ ଜଳ ଯୋଗାଣ ପକ୍ଷରୁ ଟାଙ୍କି ବସିଥିଲା। ପ୍ଲେଟ୍ ଉପରେ ଟାଙ୍କି ବସାଯାଇ ଟ୍ୟାପ୍ ଲଗାଯାଇଥିଲା। ବ୍ୟାପାରୀଗୁଡ଼ା ମୁଖ୍ୟ ଛକ, ଯାତ୍ରୀ ବିଶ୍ରାମାଗାର, ଷ୍ଟେଟ୍ ବ୍ୟାଙ୍କ, ଗୌଡ଼ ସାହି, ତ୍ରିନାଥ ମନ୍ଦିର ଏବଂ ଥାନା ଆଦି ଜନଗହଳ ସ୍ଥାନରେ ଏସବୁ ପାନୀୟ ଜଳ ଟାଙ୍କି ମଧ୍ୟ ସେଠାରେ ବସାଯାଇଥିଲା। ପରବର୍ତ୍ତୀ ଖବର, ଖସୁଛି ସଂକ୍ରମଣ, ଆଜି 129 ପଜିଟିଭ୍ ଚିହ୍ନଟ। ରାଜ୍ୟରେ 129 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 40 ଜଣ ପିଲା ରହିଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ 75 ଜଣ କ୍ୱାରେଣ୍ଟିନ୍ରେ ଚିହ୍ନଟ ହୋଇଥିବା ବେଳେ 54 ଜଣ ଲୋକାଲ କେସ୍ ଥିବା ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରିକି ସୂଚନା ଦିଆଯାଇଥିଲା। ଏହାକୁ ମିଶାଇ ରାଜ୍ୟରେ ମୋଟ 12,88,890 ଜଣ ମଧ୍ୟ ପହଞ୍ଚି ଯାଇଛନ୍ତି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରେ ସୁନ୍ଦରଗଡ଼ରୁ ସର୍ବାଧିକ 25 ଆକ୍ରାନ୍ତ ଥିବାବେଳେ ବାଲେଶ୍ୱରରୁ 10, ଭଦ୍ରକରୁ 2, ବଲାଙ୍ଗୀରରୁ 1, କଟକରୁ 1, ଦେବଗଡ଼ରୁ 1, ଗଜପତିରୁ 20, ଗଞ୍ଜାମରୁ 1, ଜଗତସିଂହପୁରରୁ 1, ଯାଜପୁରରୁ 1, ଝାରସୁଗୁଡ଼ାରୁ 9, କେନ୍ଦ୍ରାପଡ଼ାରୁ 8, ଖୋର୍ଦ୍ଧାରୁ 14, କୋରାପୁଟରୁ 2, ମାଲକାନଗିରିରୁ 1 ଆକ୍ରାନ୍ତ ରହିଛନ୍ତି। ସେହିପରି ମୟୂରଭଞ୍ଜରୁ 8, ପୁରୀରୁ 2 ଏବଂ ସମ୍ବଲପୁରରୁ 18 ଜଣ ଥିବାବେଳେ ଟେଷ୍ଟପୁରରୁ 3 ଜଣ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, 9ଟି ଜିଲ୍ଲାରେ 54ଟି ବିଧାନସଭା ଆସନରେ ମତଦାନ ଜାରି। ଉତ୍ତରପ୍ରଦେଶରେ ସମସ୍ତ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ମତଦାନ ମଧ୍ୟ ଜାରି ରହିଛି। 9ଟି ଜିଲ୍ଲାରେ 54ଟି ଆସନ ମତଦାନ ଆରମ୍ଭ ହୋଇଛି। ଚାନ୍ଦୋଲିର ଚାକିଆ ବିଧାନସଭା, ସୋନଭଦ୍ର, ଚୋବରଗଡ଼ ଏବଂ ମାଓବାଦୀ ପ୍ରଭାବିତ ଅଞ୍ଚଳରେ ଡୁଡୁଗି ବିଧାନସଭା ଆସନ ସକାଳ 7ଟାରେ ମତଦାନ ଜାରି ରହିଛି। ଏହିସବୁ ଆସନ ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ କରାଯିବ। ଅବଶିଷ୍ଟ 51ଟି ଆସନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟିଂ ରହିବ। 28ଟି ସମ୍ବେଦନଶୀଳ ବିଧାନସଭା ନିର୍ବାଚନରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଭାରତରେ ଅତ୍ୟାବଶ୍ୟକ ସାମଗ୍ରୀ ଆହୁରି ମହଙ୍ଗା ହେବ। ସପ୍ତମ ପର୍ଯ୍ୟାୟ ଉତ୍ତରପ୍ରଦେଶ ନିର୍ବାଚନ ଶେଷ ହେବା ପରେ ଭାରତରେ ତୈଳ ଏବଂ ଗ୍ୟାସ୍ ଦର ବୃଦ୍ଧି ପାଇବ। ତଥ୍ୟ ଅନୁସାରେ ପରିବହନରେ ଜନିତ ଖର୍ଚ୍ଚ ଏବଂ ମୁଦ୍ରାସ୍ଫୀତି ମଧ୍ୟ ବଢ଼ିପାରେ। ଫଳରେ ଅତ୍ୟାବଶ୍ୟକ ସାମଗ୍ରୀଗୁଡ଼ିକୁ ଆହୁରି ମହଙ୍ଗା ହେବ। ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବା ଲାଗୁଥିବାରୁ ବିଦେଶୀ ସଂସ୍ଥାଗତ ନିବେଶକ ତଥା ଏଫ୍ଆଇଆଇ ମାନେ ଭାରତୀୟ ପୁଞ୍ଜି ବଜାରରେ ଓହରିବାରେ ଲାଗିଛନ୍ତି। ଫଳରେ ସେନ୍ସେକ୍ସ ଏବଂ ନିଫ୍ଟି ସୂଚକାଙ୍କ କ୍ରମାଗତ ଭାବେ ଧରାଶାୟୀ ହେବାରେ ଲାଗିଛି। ଡଲାର ମୂଲ୍ୟ ତୁଳନାରେ ଭାରତୀୟ ମୁଦ୍ରାର ବିନିମୟ ମୂଲ୍ୟ 76.36 ଟଙ୍କା ଥିବାବେଳେ ୟୁରୋ ତୁଳନାରେ ଏହା 83.44 ରହିଥିଲା। ସୋମବାରଠାରୁ ଏହି ମୂଲ୍ୟ ଆହୁରି ତଳକୁ ଖସୁଛି। ଭାରତ ରୁଷିଆଠାରୁ 2014ରେ 40,400 ବିପିଡି ତଥା ବ୍ୟାରେଲ ପର ଡେ ମଧ୍ୟ ଆମଦାନୀ କରିଛି। ପରବର୍ତ୍ତୀ ଖବର, ଆଜି 8ଟି ବିମାନରେ ସ୍ୱଦେଶ ଫେରିବେ 1500 ଭାରତୀୟ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ସୂଚନା ଅନୁଯାୟୀ, ଯୁଦ୍ଧଗ୍ରସ୍ତ ୟୁକ୍ରେନର ପଡ଼ୋଶୀ ଦେଶରୁ 1500 ଭାରତୀୟ ଛାତ୍ରଙ୍କୁ ସ୍ୱଦେଶ ଫେରାଇ ଆଣିବାର ବ୍ୟବସ୍ଥା କରାଯାଇଛି। ମୋଟ 8ଟି ବିମାନରେ ଏମାନେ ସ୍ୱଦେଶ ଫେରିବେ। ଏମାନଙ୍କ ମଧ୍ୟରୁ 5ଟି ବୁଦାପେଷ୍ଟରୁ, 2ଟି ଶୁକ୍ରବାରରୁ ଏବଂ ଗୋଟିଏ ବୁକାରେଷ୍ଟରୁ ବାହାରିବେ, ଯେଉଁଥିରେ 1500 ଭାରତୀୟଙ୍କୁ ଉଦ୍ଧାର କରାଯିବ। ସୂଚନା ଅନୁସାରେ, ୟୁକ୍ରେନ ଉପରେ ରୁଷିଆ ଆକ୍ରମଣ କରିବା ପରଠାରୁ, ଅର୍ଥାତ୍ 24 ଫେବୃଆରୀ ଠାରୁ ୟୁକ୍ରେନର ସମସ୍ତ ଆକାଶ ମାର୍ଗ ବନ୍ଦ ରହିଛି। ତେଣୁ ଭାରତୀୟମାନଙ୍କୁ ଏହାର ପଡ଼ୋଶୀ ଦେଶର ଆକାଶ ମାର୍ଗ ବ୍ୟବହାର କରାଯାଇ ଉଦ୍ଧାର ମଧ୍ୟ କରାଯାଉଛି। ପରବର୍ତ୍ତୀ ଖବର, 7 ଦିନ ପାଇଁ ବନ୍ଦ ରହିବ ଇଣ୍ଟରନେଟ୍। ପଶ୍ଚିମବଙ୍ଗର କିଛି ଜିଲ୍ଲାରେ ମୋବାଇଲ ଇଣ୍ଟରନେଟ୍ ଏବଂ ବ୍ରଡବ୍ୟାଣ୍ଡ ସର୍ଭିସକୁ 7 ଦିନ ପାଇଁ ସାମୟିକ ଭାବେ ସସ୍ପେଣ୍ଡ କରାଯିବ। ଏହାକୁ ନେଇ ନିର୍ଦ୍ଦେଶ ଦେଇଛି ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ତଥା ତୃଣମୂଳ କଂଗ୍ରେସ ଟିଏମସି ସରକାର। ମାଲଦା, ମୁର୍ଶିଦାବାଦ, ଉତ୍ତର କାନେଜିଆ, କୁଚବିହାର, ଜଲପାଇଗୁଡ଼ି, ବୀରଭୂମ ଏବଂ ଦାର୍ଜିଲିଂ ଜିଲ୍ଲାର କିଛି ବ୍ଲକରେ 7ଟାରୁ 16 ତାରିଖ ମଧ୍ୟରେ କିଛି ସମୟ ପାଇଁ ଇଣ୍ଟରନେଟ୍ ସେବା ବନ୍ଦ ରହିବ। ଆସନ୍ତା 7ରୁ 9 ଏବଂ 11, 12, 14 ଏବଂ 16 ତାରିଖ ଦିନ ଅପରାହ୍ନ 11ଟାରୁ 3ଟା 15 ମିନିଟ୍ ପର୍ଯ୍ୟନ୍ତ ଏହି ସେବା ମଧ୍ୟ ଉପଲବ୍ଧ ହେବ ନାହିଁ। ପରବର୍ତ୍ତୀ ଖବର, ଶ୍ରୀନଗରରେ ଗ୍ରେନେଡ୍ ଆକ୍ରମଣ। ଶ୍ରୀଲଙ୍କାର ଅମିତାରା କଳା ଜଙ୍ଗଲ ସୁରକ୍ଷା ବାହିନୀକୁ ଟାର୍ଗେଟ କରି ଆତଙ୍କବାଦୀମାନେ ଗ୍ରେନେଡ୍ ଫିକିଛନ୍ତି। ଗ୍ରେନେଡ୍ ବିସ୍ଫୋରଣ ଯୋଗୁଁ ହେଲେ ଜଣେ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଥିବା ବେଳେ ପୋଲିସ କର୍ମଚାରୀଙ୍କ ସମେତ 20 ଜଣ ଆହତ ହୋଇଛନ୍ତି। ଆହତ ବିସ୍ଫୋରଣ ଘଟଣା ଘଟଣାସ୍ଥଳରେ ଭୟଭୀତ ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣା ପରେ ଅନ୍ୟ ସୁରକ୍ଷା ବାହିନୀ ସମଗ୍ର ଅଞ୍ଚଳକୁ ଘେରି ରହିଛନ୍ତି। ଆତଙ୍କବାଦୀଙ୍କୁ ଏବେ ମଧ୍ୟ ଖୋଜା ଚାଲିଛି। ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ଡାକ୍ତରଖାନା ନିଆଯାଇଛି। ଆମେରିକା କଦଳ ଚେକ୍ ପଏଣ୍ଟରେ ସୁରକ୍ଷା ବାହିନୀର ଏକ ଟିମ୍ ରହିଥିଲେ। ଏହି ସମୟରେ ସେମାନଙ୍କ ଉପରେ ଗ୍ରେନେଡ୍ ଆକ୍ରମଣ କରାଯାଇଥିଲା। ଗ୍ରେନେଡ୍ ଲକ୍ଷ୍ୟରେ ପହଞ୍ଚି ପାରିନଥିଲେ ମଧ୍ୟ ଅନ୍ୟ ଏକ ସ୍ଥାନରେ ମଧ୍ୟ ବିସ୍ଫୋରଣ ଘଟିଥିଲା। ପରବର୍ତ୍ତୀ ଖବର, ପୋଲାଣ୍ଡ ସୀମାକୁ ଫେରିଲେ ୟୁକ୍ରେନ ଗୁଳିମାଡ଼ରେ ଆହତ ଭାରତୀୟ ଛାତ୍ର।
ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଫସିଥିବା ବେଳେ ଭାରତୀୟଙ୍କୁ ଉଦ୍ଧାର କରିବା କାର୍ଯ୍ୟ ଏବଂ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି। ତେବେ କିଛି ଦିନ ପୂର୍ବରୁ ଭାରତ ଫେରିବାକୁ ଅପେକ୍ଷା କରୁଥିବା ଜଣେ ମେଡିକାଲ ଛାତ୍ର ୟୁକ୍ରେନରେ ଗୁଳିମାଡ଼ର ମଧ୍ୟ ଶିକାର ହେବା ପରେ ତାଙ୍କୁ ସୋମବାରକୁ ଫେରାଇ ଆଣିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଥିଲା। ସକାଳୁ ହରପ୍ରୀତ ସିଂ ନାମକ ଜଣେ ଉକ୍ତ ଛାତ୍ର ପୋଲାଣ୍ଡ ସୀମାରେ ପହଞ୍ଚିଛନ୍ତି। ପୋଲାଣ୍ଡ ରେଡ୍ କ୍ରସ୍ ପକ୍ଷରୁ ଯୋଗାଇ ଦିଆଯାଇଥିବା ଆମ୍ବୁଲାନ୍ସ ଯୋଗେ ତାଙ୍କୁ ପୋଲାଣ୍ଡ ମଧ୍ୟ ଅଣାଯାଇଥିଲା। ଇଣ୍ଡିଆନ୍ ୱାର୍ଲଡ ଫୋରମ୍ ପ୍ରେସିଡେଣ୍ଟ ତଥା ପୁନିତ ସିଂ ଚାନ୍ଦେଲା ଏହାର ସୂଚନା ମଧ୍ୟ ଦେଇଥିଲେ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.